ସିଡନୀରେ ଚାଲିଛି ଭାରତର କର ବା ମର ଅଭିଯାନ। ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନକୁ ନେଇ ସବୁଠି ଉଦ୍ବେଗ। ଯଦି ଭାରତ ପରାଜିତ ହେଉଛି, ତେବେ ହାତରୁ ଖସିଯିବ ବର୍ଡର ଗାଭାସ୍କର ଟ୍ରଫି। ଦଶନ୍ଧି ଧରି ଭାରତ ପାଖରେ ଥିବା ଟ୍ରଫି ଅଷ୍ଟ୍ରେଲିଆ ହାତକୁ ଚାଲିଯିବ। ଏଭଳି ସମୟରେ ଭାରତୀୟ ଡ୍ରେସିଂ ରୁମ୍ ଅସ୍ଥିର ଥିବା ବାହାରେ ଚର୍ଚ୍ଚା ହେଉଛି। ଦଳ ଭିତରର ଖବର ବାହାରକୁ ଆସୁଛି। ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଚୟନକର୍ତ୍ତା ଓ ଟିମ୍ ମେମ୍ବରଙ୍କ ମଧ୍ୟରେ ତାଳମେଳ ରଖିବାରେ ବିଫଳ ହୋଇଛନ୍ତି। କାହା କଥାରେ ଏକମତ ହୋଇପାରୁନାହାନ୍ତି ଗୌତମ ଗମ୍ଭୀର। ସବୁ ପକ୍ଷ ସହ ଉପଯୁକ୍ତ କଥାବାର୍ତ୍ତା, ବରିଷ୍ଠ ଖେଳାଳିଙ୍କ ଭବିଷ୍ୟତକୁ ନେଇ ନିଷ୍ପତ୍ତି, ଚୟନରେ ସ୍ପଷ୍ଟତା ନଥିବା ପ୍ରସଙ୍ଗ ତାଙ୍କ ପାଇଁ ବିବାଦୀୟ ସ୍ଥିତି ଆଣିଛି। କୁହାଯାଉଛି, ରବି ଶାସ୍ତ୍ରୀ ଓ ରାହୁଲ ଦ୍ରାବିଡ଼ଙ୍କ ସମୟରେ ଯେଭଳି ଖେଳାଳିଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହେଉଥିଲା, ସେ ପରିବେଶ ଏବେ ଆଉ ନାହିଁ। ଏପରିକି ଖେଳାଳି ଚୟନ ପ୍ରସଙ୍ଗରେ ରୋହିତ ଶର୍ମା ବ୍ୟକ୍ତିଗତ ଭାବେ ଯେମିତି ସବୁ ଖେଳାଳିଙ୍କ ସହ ଆଲୋଚନା କରୁଥିଲେ, ତାହା ମଧ୍ୟ ଗୌତମ କରୁନାହାନ୍ତି। ଏପଟେ ରୋହିତଙ୍କ ବ୍ୟକ୍ତିଗତ ଫର୍ମ ବି ତାଙ୍କୁ ସହାୟକ ହେଉନାହିଁ, ଯାହାକୁ ନେଇ ଗମ୍ଭୀରଙ୍କ ସ୍ଥିତି ଏବେ ଟଳମଳ। ଏପରିକି ବିସିସିଆଇ ଚୟନ ସମିତି ସହ ଗମ୍ଭୀରଙ୍କ ସମନ୍ୱୟ ଠିକ୍ ନଥିବା ବି ଚର୍ଚ୍ଚା ହେଉଛି। ଦଳରେ ଅତ୍ୟଧିକ ପରୀକ୍ଷା ନିରୀକ୍ଷା ଖେଳାଳିଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତାଙ୍କ ଭବିଷ୍ୟତକୁ ନେଇ ସେମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି। ନ୍ୟୁଜିଲାଣ୍ଡ ନିକଟରୁ ଘରୋଇ ଶୃଙ୍ଖଳା ପରାଜୟ ପରେ ଭାରତୀୟ ଦଳ ଅଷ୍ଟ୍ରେଲିଆରେ ସଂଘର୍ଷ କରୁଛି। ଏହାକୁ ନେଇ ଅଧିନାୟକ ରୋହିତ ଶର୍ମା, ପୂର୍ବ ଅଧିନାୟକ ବିରାଟ କୋହଲିଙ୍କ ସମେତ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଉପରେ ପ୍ରବଳ ଚାପ ପଡୁଛି। ଭାରତୀୟ କ୍ରିକେଟ ଏବେ ଏଭଳି ଏକ ସମୟ ଦେଇ ଗତି କରୁଛି, ଯେଉଁଠି ଦଳ ଭିତରେ ସମନ୍ୱୟ ରଖିବା ସବୁଠାରୁ ବଡ଼ ଆହ୍ୱାନ ହୋଇଛି। ତେବେ ଏତେ ସବୁ ଚର୍ଚ୍ଚା ଭିତରେ ମୁହଁ ଖୋଲିଛନ୍ତି ଗୌତମ ଗମ୍ଭୀର। ଡ୍ରେସିଂ ରୁମ୍ର କଥା ଡ୍ରେସିଂ ରୁମ୍ରେ ରହିବା ଉଚିତ ବୋଲି କହିଛନ୍ତି। ଗତ 10 ବର୍ଷ ମଧ୍ୟରେ ଗୌତମ ଦିଲ୍ଲୀ ଓ କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଇଛନ୍ତି। ସେ ସମୟରେ ମଧ୍ୟ ଟିମ୍ ମେମ୍ବରଙ୍କ ସହ ସେ କମ୍ କଥାବାର୍ତ୍ତା କରୁଥିବା ଅଭିଯୋଗ ହେଉଥିଲା ଏବଂ ପ୍ରତିକ୍ରିୟା ଆସୁଛି ଯେ ଏବେ ମଧ୍ୟ ସେ ଆଇପିଏଲ୍ ଫ୍ରାଞ୍ଚାଇଜ୍ର କାମ କରିବା ଷ୍ଟାଇଲରୁ ବାହାରି ପାରିନାହାନ୍ତି। ଯେଉଁ ଖେଳାଳି 11 ଜଣିଆ ଟିମ୍ର ବାହାରେ ଅଛନ୍ତି, ତାଙ୍କ ସହ ଆଲୋଚନା ନ କଲେ ସେମାନେ ନିଜ ଦକ୍ଷତା ଉପରେ ସନ୍ଦେହ କରିବେ, ଯାହା ଅନୁଚିତ ବୋଲି ମତ ପ୍ରକାଶ ପାଇଛି। ଟିମ୍ ଲଗାତାର ହାରି ଚାଲିଲେ ଡ୍ରେସିଂ ରୁମ୍ରେ ହଲଚଲ ହୁଏ, ସେ ଖବର ବାହାରକୁ ବି ଆସେ। ପ୍ରଥମେ ଦଳ ନ୍ୟୁଜିଲାଣ୍ଡଠାରୁ ସିରିଜ୍ ହାରିଲା, ଶ୍ରୀଲଙ୍କାଠାରୁ ୱାନ୍ଡେ ସିରିଜ୍ ହାରିଲା, ଏବେ ବର୍ଡର ଗାଭାସ୍କର ଟ୍ରଫି ହାତରୁ ଯିବା ଉପରେ। ସିନିୟର ପ୍ଲେୟାର ପ୍ରଦର୍ଶନ ଠିକ୍ କରିପାରୁନାହାନ୍ତି, ତେଣୁ ବାହାରେ ଚର୍ଚ୍ଚା ହେବା ସ୍ୱାଭାବିକ। ଖେଳାଳି ଚୟନକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ବୋଲି ସମୀକ୍ଷକ ମତ ଦେଉଛନ୍ତି। ବର୍ଡର ଗାଭାସ୍କର ଟ୍ରଫି ପରେ ଫେବୃଆରୀ ମାର୍ଚ୍ଚରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଖେଳିବ ଟିମ୍ ଇଣ୍ଡିଆ। ସେଥିରେ ପ୍ରଦର୍ଶନ ଠିକ୍ ନ ରହିଲେ ଗୌତମଙ୍କ ପତ୍ତା କଟିବା ଥୟ। ତାଛଡ଼ା କୁହାଯାଉଛି ଯେ ବିସିସିଆଇର ପ୍ରଥମ ପସନ୍ଦ କେବେ ବି ନଥିଲେ ଗୌତମ ଗମ୍ଭୀର। ତାଙ୍କଠାରୁ ଅଧିକ ଭିଭିଏସ୍ ଲକ୍ଷ୍ମଣଙ୍କ ପାଇଁ ଆଗ୍ରହ ଥିଲା। ବିସିସିଆଇ ସମ୍ପାଦକ ଜୟ ଶାହା ଆଇସିସି ମୁଖ୍ୟ ପଦକୁ ଯିବା ପରେ ବୋର୍ଡର ମୁଖିଆ ଚୟନ ଏବେ ବାକି ଅଛି। ଆକଳନ କରାଯାଉଛି, ଜାନୁଆରୀ 12 ପରେ ବିସିସିଆଇ କିଛି କଠୋର ନିଷ୍ପତ୍ତି ନେଇପାରେ। ସେ ପର୍ଯ୍ୟନ୍ତ ଯେ ଗୌତମଙ୍କ ସ୍ଥିତି ଟଳମଳ ଏବଂ ଗମ୍ଭୀର, ସେଥିରେ ସନ୍ଦେହ ନାହିଁ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।